Jagannath. Happy New Year, all of you. ମୁଁ ଅଞ୍ଜଳି, welcome to my channel ଅଞ୍ଜଳିର ହାଣ୍ଡିଶାଳରେ। ନୂଆ ବର୍ଷରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳ ଖାଇବାକୁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଆଉ ୟାକୁ ଯଦି ଆପଣମାନେ ଗରମ ଭାତ ସହିତ ଖାଇବେ ତ ଏ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିନେବା।
ଏଠି ମୁଁ ହାଫ୍ କେଜି କଙ୍କଡ଼ା ନେଇଯାଇଛି। ଚାଲନ୍ତୁ, ଏବେ ଆମେ ୟାକୁ ସଫା କରିନେବା। ତାପରେ ମୁଁ ୟାକୁ ଗରମ ପାଣିରେ 10 ମିନିଟ୍ ପାଇଁ ଫୁଟେଇ ନେଇଛି। ଫୁଟେଇ ନେଲା ପରେ ତା'ର ଖୋଳପା ଗୁଡ଼ିକୁ ମୁଁ ବାହାର କରିନେଇଛି। ଖୋଳପା ବାହାର କରିସାରିଲା ପରେ ମୋର ହାଫ୍ କେଜିରୁ ଏବେ ମାତ୍ର 300 ଗ୍ରାମ ରହିଯାଇଛି। ଦେଖନ୍ତୁ, ମୁଁ ୟାକୁ କିଭଳି ଭାବରେ ସଫା କରିନେଇଛି। ଆପଣମାନେ ଏହିପରି ଭାବରେ ସଫା କରିନେବେ। ଏବେ କଡ଼େଇଟି ଆମର ଗରମ ହୋଇସାରିଲାଣି। ଚାଲନ୍ତୁ, ଏଥିରେ ଆମେ 5ରୁ 6 ଚାମଚ ସୋରିଷ ତେଲ ଢାଳି ନେବା। ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ତିଆରି କରିପାରିବେ। ଆଉ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଆଳୁ ନେଇଯାଇଛି। ଆଳୁକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଆମର ବଞ୍ଚି ଯାଇଥିବା ତେଲରେ ଏବେ ଆମେ କଙ୍କଡ଼ାକୁ ଢାଳି ନେବା। ତେଲ ଆମର ଅଛି, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ତେଲ ଏଥିରେ ପକାଉନି। ତେଲ ସହିତ ତାକୁ ଟିକେ ମିକ୍ସ କରିନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର ପକାଇବା। ହାଫ୍ ଚାମଚ ଲୁଣ ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିବା। ଆଉ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ କଙ୍କଡ଼ାଟିକୁ ଭାଜିବା। ଏବେ ଆମର କଙ୍କଡ଼ା ଭଜାଟି ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହୋଇ ଆସିଲାଣି, ଦେଖନ୍ତୁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏବେ ଆମେ ମସଲା ରେଡ଼ି କରିନେବା। ମୁଁ ଏଠି ଚାରୋଟି ପିଆଜ, ଗୋଟେ କଞ୍ଚା ଲଙ୍କା, ଅଦା, ରସୁଣ, ଡାଲଚିନି ଷ୍ଟିକ୍ ଆଉ ଟମାଟର ନେଇ ତାକୁ ଗୋଟେ ଭଲ ପେଷ୍ଟ ବନେଇ ନେବା। ଏବେ ଆମର କଡ଼େଇରେ କିଛି ତେଲ ନାହିଁ, ତ ଏଥିରେ ମୁଁ ଏବେ 4ରୁ 5 ଚାମଚ ଆଉ ତେଲ ଢାଳି ନେବି। ତେଲ ଆମର ଏଠି ଗରମ ହେଇଗଲାଣି। ଆମର ବାଟି ରଖିଥିବା ମସଲାକୁ ଏବେ ମୁଁ ସେଥିରେ ଢାଳି ନେବି। ତାକୁ ଟିକେ ମିକ୍ସ କରିନେବି। ଏବେ ଆମର ମସଲାଟି ହାଫ୍ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା, 1.5 ଚାମଚ କାଶ୍ମୀର ଲାଲ ମିର୍ଚ ପକାଇ ନେବା, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇ ନେବା, ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା, ଗୋଟେ ଚାମଚ ଲୁଣ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ସେଥିରେ 2ରୁ 3 ଚାମଚ ଖଣ୍ଡେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର ମସଲାଟି ଜଳି ନଥାଏ। ମସଲାଟିକୁ ଆମେ ବାରମ୍ବାର ଚଲେଇ ଏହିପରି ଭାବରେ କଷି ନେବା। ମସଲାକୁ ବାରମ୍ବାର ଚଲେଇବା ଦ୍ୱାରା ଆମର ମସଲାଟି ତଳେ ଲାଗିନଥାଏ ଆଉ ବହୁତ ଭଲ ଭାବରେ କଷି ହେଇଯାଇଥାଏ। ମସଲାର ଗୋଟେ ବଢ଼ିଆ କଲର୍ ଆସିଲାଣି। ଆଉ ଦେଖନ୍ତୁ, ସେଥିରୁ ତେଲ ବି ମଧ୍ୟ ରିଲିଜ୍ ହେବା ଆରମ୍ଭ ହୋଇଗଲାଣି। ଆମର ମସଲାଟି ବହୁତ ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, କଲର୍ ବି ଆର ବହୁତ ସୁନ୍ଦର ଆସିଛି। ତାକୁ ଆଉ ଟିକେ ଭଲ ଭାବରେ ଏପରି ଭାବରେ ଚଲେଇ ନେବା। ଭାଜି ରଖିଥିବା ଆଳୁକୁ ସେଥିରେ ପକାଇ ନେବା ଆଉ ତାକୁ ଟିକେ ମିକ୍ସ କରିନେବା। ଭାଜି ରଖିଥିବା କଙ୍କଡ଼ାକୁ ମଧ୍ୟ ପକାଇ ନେବା ଆଉ ପୁଣି ତାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଆଳୁ ଆଉ କଙ୍କଡ଼ାକୁ ମିଶାଇ ତାକୁ ଭଲ ଭାବରେ ପୁଣି କଷି ନେବା ଆଉ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ମସଲାଟି ଆମର କଙ୍କଡ଼ା ଆଉ ଆଳୁରେ ଭଲ ଭାବରେ ପଶିଗଲାଣି। ଏଠି କଙ୍କଡ଼ା ଆଉ ଆଳୁ ବହୁତ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, କଲର୍ ୟାର ବହୁତ ସୁନ୍ଦର ଆସିଛି। ତ ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ ପାଣି ଢାଳି ନେବା। ଆପଣମାନେ ନିଜ ହିସାବରେ ପାଣି ଢାଳିବେ। ଯଦି ଆପଣମାନଙ୍କୁ ଗ୍ରେଭି ବହୁତ ପତଳା ଦରକାର, ତ ବେଶୀ ପାଣି ଢାଳିଦେବେ। କିନ୍ତୁ ଆମର କଙ୍କଡ଼ା ଝୋଳଟି ଟିକେ ଥିକ୍ ହେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଢାଳିଛି। ତାକୁ ଭଲ ଭାବରେ ମିକ୍ସ କରିନେବା ଆଉ ତାକୁ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ଢାଙ୍କି ନେବା। ଢାଙ୍କୁଣୀ ଉଠେଇ ଏବେ ଚେକ୍ କରିନେବା। ଆମର ତରକାରୀର କଲର୍ଟି ବହୁତ ସୁନ୍ଦର ଆସିଛି ଆଉ ଗ୍ରେଭିଟି ମଧ୍ୟ ବିଲକୁଲ ପରଫେକ୍ଟ ଅଛି। କଙ୍କଡ଼ାର ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ଆମର ତରକାରୀଟି ବିଲକୁଲ ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ଆମେ ଧନିଆ ପତ୍ର ପକାଇ ନେବା ଆଉ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରି ତାକୁ ସର୍ଭ କରିନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ଏବେ ଆମେ କଙ୍କଡ଼ା ଝୋଳକୁ ବାହାର କରିନେବା। କଙ୍କଡ଼ା ଝୋଳର ଗୋଟେ ବଢ଼ିଆ ବାସ୍ନା ଆସୁଛି ଆଉ ଗ୍ରେଭିଟି ବି ବହୁତ ଟେଷ୍ଟି ଦେଖାଯାଉଛି। ତ ଆପଣମାନେ ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଗରମ ଭାତ ସହିତ ୟାକୁ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାକୁ ଏବେ ଟିକେ ଧନିଆ ପତ୍ର ଦେଇ ସଜେଇ ନେବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କର ମତାମତ ମୋତେ ନିଶ୍ଚୟ ଜଣାଇବେ। Thank you.